ମହାକାଶର ଗଭୀର ଶୂନ୍ୟତାରେ ପୃଥିବୀ ଓ ଲାଲ ଗ୍ରହ ମଧ୍ୟରେ ଏକ ନୀରବ ପ୍ରାଚୀର ଛିଡ଼ା ହୋଇଛି। ଆଗାମୀ କିଛିଦିନ ପାଇଁ ପୃଥିବୀର ରୋବୋଟିକ୍ ଦୂତମାନେ ମଙ୍ଗଳରେ ଏକୁଟିଆ ରହିବେ ଏବଂ ମିଶନ ନିୟନ୍ତ୍ରଣରେ ନିଜ ମାଲିକଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବେ ନାହିଁ। ତେବେ ଏହା କୌଣସି ସାଇନ୍ସ ଫିକ୍ସନ ଥ୍ରିଲର ଫିଲ୍ମର କାହାଣୀ ନୁହେଁ। ଏହା ଏକ ଦ୍ୱିବାର୍ଷିକ ମହାକାଶୀୟ ଘଟଣା, ଯାହା ସୌର ସଂଯୋଗ ନାମରେ ପରିଚିତ। ପ୍ରତି 25 ମାସରେ ଗ୍ରହମାନଙ୍କର କକ୍ଷୀୟ ନୃତ୍ୟ ପୃଥିବୀ ଓ ମଙ୍ଗଳ ଗ୍ରହକୁ ସୂର୍ଯ୍ୟର ବିପରୀତ ପାର୍ଶ୍ୱକୁ ଆଣେ। ମଙ୍ଗଳ ଗ୍ରହ ସୂର୍ଯ୍ୟର ବିଶାଳ ଉଜ୍ଜ୍ୱଳ ଥାଳିଆ ପଛରେ ଘୁରୁଟିଥିବାର ଦେଖାଯାଏ। ତେବେ ଏହି ସଂରଚନା ଏକ ଅସ୍ଥାୟୀ ଶୂନ୍ୟସ୍ଥାନ ସୃଷ୍ଟି କରେ, ଯାହା ପୃଥିବୀ ସହିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗକୁ ଅଟକାଇ ଦେଇଥାଏ। ସୂର୍ଯ୍ୟ କେବଳ ଏକ ଆଲୋକପିଣ୍ଡ ନୁହେଁ, ଏହା ଏକ ବିଶୃଙ୍ଖଳିତ ରିଆକ୍ଟର, ଯାହା ଏକ ଉତ୍ତପ୍ତ ଆୟନଯୁକ୍ତ ଗ୍ୟାସର ଏକ ଅଶାନ୍ତ ବାତାବରଣ ଦ୍ୱାରା ଆବୃତ। ଏହି ସୌର ବାତାବରଣ ଉକ୍ତ ରେଡିଓ ନୀରବତାର ମୁଖ୍ୟ କାରଣ। ଆମେ ଆମ ଅର୍ବିଟର ଓ ରୋଭରଗୁଡ଼ିକୁ ସଂକେତ ପଠାଇବାକୁ ଚେଷ୍ଟା କରୁଥିବା ବେଳେ ସୂର୍ଯ୍ୟର କରୋନା ରେଡିଓ ତରଙ୍ଗରେ ହସ୍ତକ୍ଷେପ କରେ ଏବଂ ତଥ୍ୟକୁ ସମ୍ପୂର୍ଣ୍ଣ ବିକୃତ ବା ଗିଳି ଦେଇଥାଏ। ଏହି ଅବଧିରେ ଇଞ୍ଜିନିୟରମାନେ ମହାକାଶ ଯାନକୁ ନିର୍ଦ୍ଦେଶ ପଠାଇବାକୁ ଚେଷ୍ଟା କରିଥିଲେ। ବିକୃତ ନିର୍ଦ୍ଦେଶ ଯୋଗୁଁ ଯାନ ଖରାପ ହୋଇଯାଇପାରେ। ତେବେ ଏଭଳି ବିପଦରୁ ରକ୍ଷା ପାଇବା ଲାଗି ୟୁରୋପୀୟ ମହାକାଶ ଏଜେନ୍ସି ଓ ନାସା ଭଳି ସଂସ୍ଥା ନିଜର ମହାକାଶ ଯାନକୁ ନିର୍ଦ୍ଦେଶ ଦେବା ସ୍ଥଗିତ ରଖିଛନ୍ତି। ନାସାର ପର୍ସିଭରାନ୍ସ ଭଳି ରୋଭରକୁ ଏହି ଅବଧିରେ କେବଳ ମୌଳିକ କାମ କରିବାକୁ ନିର୍ଦ୍ଦେଶ ମିଳିଛି। ସେହିପରି ଅର୍ବିଟରମାନେ ମଧ୍ୟ ମଙ୍ଗଳ ଗ୍ରହର ପରିକ୍ରମା ଓ ତଥ୍ୟ ସଂଗ୍ରହ ଜାରି ରଖିଛନ୍ତି। କିନ୍ତୁ ଯୋଗାଯୋଗ ପୁନଃ ସ୍ଥାପନ ନ ହେବା ଯାଏଁ ନିଜର ଆଭ୍ୟନ୍ତର ହାର୍ଡ ଡ୍ରାଇଭ୍ରେ ସେମାନେ ତଥ୍ୟ ଗଚ୍ଛିତ ରଖିବେ। ଏହି ବାଧ୍ୟତାମୂଳକ ବିଚ୍ଛିନ୍ନତା ଅବଧି ଚଳିତ ମାସ 21 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ଅନୁମାନ କରାଯାଉଛି। ଏ ସମୟରେ ସୂର୍ଯ୍ୟ 14 ଲକ୍ଷ କିଲୋମିଟର ଚଉଡ଼ା ଏକ ଢାଲ ଭାବରେ ଠିଆ ହୋଇଛି, ଯାହା ଆମର ସବୁଠାରୁ ଉନ୍ନତ ଟେକ୍ନୋଲୋଜିକୁ ମଧ୍ୟ ନଷ୍ଟ କରିପାରେ। ଆମ ସୌରମଣ୍ଡଳ ଉପରେ ସୂର୍ଯ୍ୟର ପରମ ଶକ୍ତିର ଏହା ଉଦାହରଣ। ସୌର ଆଲୋକର ବଳୟ ମଧ୍ୟରୁ ମଙ୍ଗଳ ବାହାରିବା ପରେ ଏହି ନୀରବତା ଭଙ୍ଗ ହେବ। ରିପୋର୍ଟ, ଜିବିଆର୍ ସମାଚାର।